ଗତ ୨୪ ଘଣ୍ଟା ହେଲା ରାଜ୍ୟରେ ମୌସୁମୀ ସକ୍ରିୟ ହୋଇଥିବାରୁ ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ଉତ୍ତର ବଙ୍ଗୋପସାଗର ପାର୍ଶ୍ବବର୍ତ୍ତୀ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ବିସ୍ତୃତ ବର୍ଷା ହୋଇଯାଇଛି। ଗତ ୨୪ ଘଣ୍ଟାରେ ରାଜ୍ୟରେ ୧୪.୬ ମିମି ବର୍ଷା ରେକର୍ଡ ହୋଇଛି। ଏହା ସ୍ୱାଭାବିକ ବର୍ଷା ତୁଳନାରେ ୪୬% ଅଧିକ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। ଆସନ୍ତା ୧୦ ତାରିଖ ଯାଏ ରାଜ୍ୟରେ ବର୍ଷା ଜାରି ରହିବ। ତେବେ ନିୟମିତ ବଡ଼ ବର୍ଷା ନାହିଁ। ଏଯାଏଁ ନିଅଣ୍ଟିଆ ସ୍ଥିତିରୁ ବାହାରି ପାରୁନି ରାଜ୍ୟ। ଜୁଲାଇ ପ୍ରଥମ ସପ୍ତାହରେ ଯେଉଁ ଲଘୁଚାପ ଆଶା ଥିଲା, ତାହା ହେଲାନି। ଯେତିକି ବର୍ଷା ହେଉଛି, ସେଥିରେ ଚାଷ କାମ ଆଗେଇ ପାରୁନି। ରାଜ୍ୟରେ ୨୮% ନିଅଣ୍ଟିଆ ବର୍ଷା ହୋଇଛି। ୨୦ ଜିଲ୍ଲାର ୭୧ଟି ବ୍ଲକରେ ନିଅଣ୍ଟିଆ ବୃଷ୍ଟିପାତ ସମସ୍ୟା ଦେଖାଦେଇଛି। ଜଳସଙ୍କଟ ସମସ୍ୟା ହେତୁ ଫସଲ ସୁପରିଚାଳନା ଲାଗି ଓୟୁଏଟି ପରାମର୍ଶ ଦେଇଛି। ଏମିତି ସ୍ଥିତିରେ ଆସନ୍ତା ୧୬ ତାରିଖ ବେଳକୁ ଏକ ଲଘୁଚାପ ସୃଷ୍ଟି ହେବା ନେଇ ଆଶା ଦେଖାଇଛି ପାଣିପାଗ ମଡେଲ। ଏହା ଘନୀଭୂତ ହୋଇ ଲଘୁଚାପ ରୂପ ନେଇପାରେ। ବ୍ୟୁରୋ ରିପୋର୍ଟ, ONM ନିଉଜ୍।